ଏ କାହାଣୀ ଗୋଟେ ପୁଅର, ଯାହାର ନାଁ ହେଲା ରାକେଶ। ସେ ପଢ଼ା ସରିବା ପରେ ଜବ୍ କରୁଥାଏ। କିଛି ଦିନ ପରେ ଅଫିସରେ ନୂଆ ସାଙ୍ଗ ମିଳିଗଲା, ତାର ନାଁ ଥିଲା ପାୟଲ। ଧୀରେ ଧୀରେ ଦୁହେଁ ଦୁଇ ଜଣ ଫ୍ରେଣ୍ଡ ବନିଗଲେ ଆଉ ଫ୍ରି ଟାଇମ୍ରେ ଏକାଠି ବସି କଥାବାର୍ତ୍ତା ହେଉଥିଲେ। ଆଉ ଏପଟେ ରାକେଶ ତା ମା ସହ ଘରେ ରହୁଥିଲା। ଗୋଟେ ଦିନ ରାକେଶ ତା ମାଆକୁ କହିଲା, ମା, ମୋ ଅଫିସରେ ଜଣେ ସାଙ୍ଗ ଅଛି ପାୟଲ, ସେ ଏକା ରହୁଛି ଆଉ ତାଙ୍କ ଘର ଫ୍ୟାମିଲି ସବୁ ୟୁଏସ୍ରେ ରହୁଛନ୍ତି। ତ ଏହି କଥା ଶୁଣି ରାକେଶର ମା କହିଲେ, ତାକୁ ବି ଆମ ଘରକୁ ରହିବା ପାଇଁ କହ, ମାନେ ଏତେ ବଡ଼ ଘରେ ଆମେ ଦୁହେଁ ରହୁଛନ୍ତି ଆଉ ପାୟଲ ଏକା ରହିବା ଠିକ୍ ନାହିଁ। ଆଉ ସେ ତା ମା କଥାରେ ରାଜି ହେଇ ସବୁ କଥା ପାୟଲକୁ କହିଲା। ଆଉ ପାୟଲ କହିଲା, ମୋତେ କିଛି ଦିନ ସମୟ ଦିଅ, ମୁଁ ଭାବିକି କହିବି। ଆଉ ପାୟଲ ବି ଶେଷରେ ହଁ କରିଦେଲା। ଆଉ ଧୀରେ ଧୀରେ ତାଙ୍କ ଫ୍ରେଣ୍ଡସିପ୍ ଆହୁରି ବଢ଼ିଗଲା। ସେମାନେ ଏକାଠି ଅଫିସ୍ ଯାଆନ୍ତି, ଏକାଠି ଫେରନ୍ତି, ସବୁଦିନ କଥା ହେବା ଦେଖା ହେବା ଭିତରେ ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା। ଫ୍ରେଣ୍ଡସିପ୍ରୁ କେତେବେଳେ ନା କେତେବେଳେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇ ବସିଲେ, ସେମାନେ ନିଜେ ବି ଜାଣିପାରିଲେନି। ଆଉ କିଛି ଦିନ ପରେ ବାହାଘର ହେବା ପାଇଁ ଭାବିଲେ, କିନ୍ତୁ ପାୟଲ ରାକେଶର ମା ସହ ରହିବାକୁ ଭଲ ଲାଗୁନଥିଲା। କ'ଣ ପାଇଁ ନା ସବୁଦିନ ଔଷଧ ଦେବାକୁ ପଡ଼ୁଥିଲା ରାକେଶର ମାଆକୁ, ଦେଖାଶୁଣା କରିବାକୁ ପଡ଼ୁଥିଲା ରାକେଶର ମାଆକୁ। ଗୋଟେ ଦିନ ରାକେଶ ଅଫିସ୍ ଯିବା ପାଇଁ ବାହାରୁଥାଏ ତ ଦେଖିଲା କି ପାୟଲ କିଛି ଖୋଜୁଛି। ତ ରାକେଶ ପାୟଲକୁ ଯାଇ ପଚାରିଲା, କ'ଣ ହେଲା, କ'ଣ ଖୋଜୁଛ? ତ ପାୟଲ କହିଲା, ମୁଁ ମୋ ରିଙ୍ଗ ଖୋଜୁଛି, ମୁଁ କାଲି ରାତିରେ ଏଠି ରଖିଥିଲି। ତ ରାକେଶ କହିଲା, ଭଲରେ ଖୋଜ, ଏଠି କେଉଁଠି ପଡ଼ିଥିବ। ପାୟଲ କହୁଥାଏ, ମୁଁ ତ ମାଆକୁ ଦେଖିଥିଲି ଏ ରୁମ୍କୁ ଆସିବାର, ମୋତେ ତ ଲାଗୁଛି ତୁମ ମା ହିଁ ରିଙ୍ଗ ଚୋରି କରିଛନ୍ତି। ଏହା ଶୁଣି ରାକେଶ କହିଲା, ଏମିତି କ'ଣ କହୁଛ, ମୋ ମା କେବେ ବି ଏମିତି କରିପାରିବନି, ତାକୁ ଏହିସବୁ ପ୍ରତି ଲୋଭ ନାହିଁ। ତ ତାଙ୍କ ଭିତରେ ବହୁତ ଝଗଡ଼ା ହେଇଗଲା। ତ ତାପରେ ପାୟଲ କହିଲା, ଆଜି ତ ସବୁ ସମାଧାନ ହେବ, ତୁମେ ତୁମ ମାଆକୁ କେଉଁଠି ଛାଡ଼ିକି ଆସ, ନହେଲେ ମୁଁ ଘର ଛାଡ଼ିକି ଚାଲି ଯାଉଛି। ଏବେ ତୁମେ ଭାବ ତୁମେ କ'ଣ କରିବ, ଯାହାକି ପାୟଲ କହୁଥାଏ। ଏହା ଶୁଣି ରାକେଶ ରାଗିକି କହିଲା, ତୁମେ ଘର ଛାଡ଼ିକି ଚାଲିଯାଅ, କିନ୍ତୁ ମୁଁ ମୋ ମାଆକୁ ଛାଡ଼ିକି ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ। ଆଉ ପାୟଲ ବ୍ୟାଗ୍ ଧରିକି ଯିବା ପାଇଁ ବାହାରୁଥାଏ ଆଉ ପଚାରିଲା, ତୁମେ ତୁମ ମା ଉପରେ ଏତେ ଭରସା କ'ଣ ପାଇଁ କି ତୁମେ ମୋତେ ଛାଡ଼ିବା ପାଇଁ ବି ପଛାଉନାହଁ? ତ ରାକେଶ କହୁଥାଏ, ଯେତେବେଳେ ମୁଁ 2 ବର୍ଷର ଥିଲି ସେତେବେଳେ ମୋ ବାବା ଛାଡ଼ିକରି ଚାଲି ଯାଇଥିଲେ। ମୋ ମା ଆଉ ଜଣଙ୍କ ଘରେ କାମ କରି ମୋତେ ବଡ଼ କରିଛି। ଆମେ ଠିକ୍ରେ ଖାଉନଥିଲୁ। ଯେତେବେଳେ ମାଆକୁ ଖାଇବା ପାଇଁ ମାଗେ, ନିଜ ପାଇଁ ରଖିଥିବା ଖାଇବା ମୋତେ ଦେଇଦିଏ, କୁହେ ପୁଅ ତୁ ଖାଇଦେ, ମୋ ପାଇଁ ଖାଇବା ଅଛି। ଆଉ ସେ ଭୋକରେ ଶୋଇପଡ଼ୁଥାଏ। ଯେଉଁଠି ମୋ ମା ନ ଖାଇକି ରହିପାରୁଥିଲା, ଆଜି ଗୋଟେ ସୁନାର ମୁଦି ପାଇଁ ବିକ୍ରି କରିଦେବି? ନା, ମୁଁ ଏମିତି କରିପାରିବିନି। ଏହି କଥା ଶୁଣି ପାୟଲ କହୁଥାଏ, ମୁଁ ଯାଉଛି, ତୁମେ ତୁମ ମା ପାଖରେ ରୁହ। ଆଉ ରାକେଶର ମା ପଚାରୁଥାନ୍ତି, ପୁଅ ପାୟଲ କୁଆଡ଼େ ଚାଲି ଯାଉଛି? ରାକେଶ କହୁଥାଏ, ଯେଉଁଠିକି ଯିବା କଥା ସେ ସେଇଠିକି ଚାଲିଗଲା। ରାକେଶର ମା ଆଜମା ରୋଗରେ ପୀଡ଼ିତ ଥିଲା ଆଉ ପୁଅକୁ କହୁଥାଏ, ଆଜି ଘରକୁ ଫେରିଲା ବେଳେ ମୋ ପାଇଁ ଔଷଧ ଧରିକି ଆସିବୁ। ଆଉ ରାକେଶ କହୁଥାଏ, ଠିକ୍ ଅଛି ମା। ଏମିତି କହି ସେ ଚାଲିଗଲା। ଆଉ ରାକେଶ ତା ଫ୍ରେଣ୍ଡଙ୍କ ସହ ବସି ଡ୍ରିଙ୍କ କରୁଥାଏ। କ'ଣ ପାଇଁ ନା ସେ ବହୁତ ଡିପ୍ରେସନକୁ ଚାଲି ଯାଇଥିଲା ପାୟଲ ଯିବା ପରେ, ପାୟଲ ଛାଡ଼ିକି ଯିବା ପରେ। ଆଉ ଦେଖେ ତ ତା ମାଆର କଲ୍ ଆସିଲା। ତା ମା କହୁଥାଏ, ମୋର ହାର୍ଟରେ ବହୁତ କଷ୍ଟ ହେଉଛି, ଜଲ୍ଦି ଔଷଧ ଧରିକି ଆସ। ଆଉ ତାର ମନେ ପଡ଼ିଗଲା କି ତା ମାଆର ଔଷଧ ଦରକାର ଅଛି। ଆଉ ସେଠାରୁ ଜଲ୍ଦି ବାଇକ୍ ନେଇ ଘରକୁ ଗଲା ଆଉ ଔଷଧ ଦେଲା ଆଉ କହିଲା, ମା ଏବେ ଠିକ୍ ଅଛୁ ନା? ତା ମା କହିଲା, ଏବେ ଠିକ୍ ଅଛି ପୁଅ, ଯଦି ତୁ ଠିକ୍ ସମୟରେ ଆସିନଥିଲେ ହୋଇପାରେ ମୁଁ ବଞ୍ଚି ନଥାନ୍ତି। ତାପରେ ରାକେଶ କହୁଥାଏ, ଏମିତି କହିବୁ ନାହିଁ, ମୁଁ ଥିବା ଯାଏଁ ଏମିତି ହୋଇପାରିବ ନାହିଁ। ଆଉ ରାକେଶ ତା ମାଆକୁ ଆରାମ କରିବା ପାଇଁ କହିଲା, ତାପରେ ଚାଲିଗଲା। କିନ୍ତୁ ସଙ୍ଗେ ସଙ୍ଗେ ତା ମା ପାଖକୁ ଗୋଟେ କଲ୍ ଆସିଲା। କଲ୍ରେ ଜଣେ କହିଲା, ତୁମେ ରାକେଶର ମା କହୁଛ? ରାକେଶର ମା କହିଲା, ହଁ, ହେଲେ ତୁମେ କିଏ? ତାପରେ ସେ ଲୋକ କହିଲା, ମୁଁ ପୋଲିସ ଷ୍ଟେସନରୁ କହୁଛି, ତୁମ ପୁଅର ବାଇକ୍ ଆକ୍ସିଡେଣ୍ଟ ହୋଇଯାଇଛି ଆଉ ଏବେ ସେ ଏ ଦୁନିଆରେ ନାହିଁ। ଆଉ ଏ କଥା ଶୁଣି ତା ମା ହାତରୁ ଫୋନ୍ ଗଳି ପଡ଼ିଲା ଆଉ ଭାବିଲା, ହେଲେ ସିଏ କିଏ ଥିଲା ଯିଏ ତାକୁ ଔଷଧ ଧରିକି ଆସିଥିଲା? ବହୁତ କାନ୍ଦିଲା ଆଉ ଭାବୁଥାଏ, ମୋ ପୁଅ ମରିବା ପରେ ବି ମୋ ପାଇଁ ଆସିଥିଲା ମୋତେ ବଞ୍ଚେଇବା ପାଇଁ। ତ ଫ୍ରେଣ୍ଡ, ଭଲ ତ ଆମେ ଯେକୌଣସି ସହ ପାଇଥାନ୍ତି, ହେଲେ ସଚ୍ଚା ପ୍ୟାର ତ ସେଇଆ ଯିଏ ମରିବା ପରେ ବି ରହିଥାଏ। ଆଉ ଜଣେ ଅଜଣା ମଣିଷ ପାଇଁ ନିଜ ମା ବାପାଙ୍କୁ ଛାଡ଼ିଦେବା ଠିକ୍ ନାହିଁ। ସେମାନେ ଆମକୁ ଛୋଟବେଳରୁ ପାଳି ପୋଷି ବଡ଼ କରିଥାନ୍ତି। ଆଜି ଯେଉଁ ଜାଗାରେ ଅଛ ତାଙ୍କ ପାଇଁ ଅଛ। ଆଉ ଯେଉଁ ଭଲ ପାଇବା ତୁମ ମା ବାପାଙ୍କ ଠାରୁ ଅଲଗା କରେ ତାକୁ ଭଲ ପାଇବା କୁହାଯାଏ ନାହିଁ, ସେ ତ ଗୋଟେ ଛଳନା ଥିଲା।